ଆଉ ମନେ ରଖ ଆମେରିକା, ଏଟା ମନେ ରଖ ଚେତାବନୀ। ଆଉ ମୋଦିଜୀ ସବୁ ଜାଣିଛନ୍ତି, ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି। ଆଗାମୀ ସ୍ତରରେ ଯେତେବେଳେ ତମର ଅସୁବିଧା ପଡ଼ିବ, ମୋଦିଜୀ ସେତେବେଳେ ତମକୁ ଠିଆ ଲାତ ମାରିବେ। ଅନ୍ୟ କଣ୍ଟ୍ରିକୁ ସପୋର୍ଟ ଦେବେ, ତମକୁ ମଧ୍ୟ ଠିଆ ଲାତ ମାରି ତମ ବହିଷ୍କାର କରିବେ। ଆଜି ମୋଦି ସରକାର ପୁରା ଚିରିଦେବେ, ପାକିସ୍ତାନ ଫାଡ଼ିଦେବେ। ଏଟା ସାରା ପୃଥିବୀ ଦେଖିବ।
ଆଜ୍ଞା, କଣ କହିବେ, ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ଆମେରିକା ଦୋମୁହାଁ ନୀତି ଆପଣେଇ ନେଇଛି, ତାକୁ ନେଇ ଆପଣ କଣ ମତ ରଖିବେ?
ଆମେରିକା ଗୋଟେ ଦେଶ, ଛେ! ଡୋନାଲ୍ଡ ଟ୍ରମ୍ପ, ବାରମ୍ବାର ଏ ଦୋଗଲା ନୀତି କାହିଁ କରୁଛ? ତମର ଏଡ ବଡ଼ ରାଷ୍ଟ୍ରପତି, ତମର ଏଡ ବଡ଼ କଣ୍ଟ୍ରି ରାଷ୍ଟ୍ର ଅଧ୍ୟକ୍ଷ, ତମେ ଆସିକି ଆଜି କଣ ଏସବୁ ଜିନିଷ କଣ ଚାଲିଛି? ଭାରତ ସହିତ ସବୁବେଳେ ସୁସମ୍ପର୍କ ରଖି ଆସିଛ, ଭାରତ ସରକାର ମଧ୍ୟ ତମକୁ ସବୁବେଳେ ସାଙ୍ଗ ଭଳି ଛିଡ଼ା ହେଇଛନ୍ତି। ଆଉ ତମେ କଣ କରୁଛ? ପାକିସ୍ତାନ ତମକୁ କୋଉ ଜିନିଷରେ ତମକୁ ସାହାଯ୍ୟ କରିପାରିବ? ତାର କଣ ଦକ୍ଷତା ଅଛି? ଆଜି ଭାରତ ଯେତେବେଳେ ଅସୁବିଧାରେ ପଡ଼ିଛି, ଭାରତର ପେହେଲଗାମ ଆକ୍ରମଣ ଦେଖିଥିବେ, 26 ଜଣ ଆକ୍ରମଣ କରେ, ଆପଣ ଜାଣିନାହାନ୍ତିନି କାହାର ଭୁଲ? ଆଜି ଆପଣ ଆକ୍ରମଣ ମାନେ ପାକିସ୍ତାନ ଭଳି ଗୋଟେ ଘୃଣ୍ୟ ଆତଙ୍କବାଦୀ ଦେଶକୁ ସପୋର୍ଟ କରୁଛନ୍ତି, ଆପଣ ଲଜ୍ଜା ଲାଗିବା କଥା। ଆପଣ କଣ କରୁଛନ୍ତି ନା ନିଜ ଗୋଳ ବାରୁଦ ଯୁଦ୍ଧାସ୍ତ୍ର ବିକିବା ପାଇଁ ପାକିସ୍ତାନ ସହିତ ସମ୍ପର୍କ ରଖୁଛନ୍ତି, ତ ଲଜ୍ଜା ମାରିବା କଥା। ଆଉ ମନେ ରଖ ଆମେରିକା, ଏଟା ମନେ ରଖ ଚେତାବନୀ। ଆଉ ମୋଦିଜୀ ସବୁ ଜାଣିଛନ୍ତି, ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି। ଆଗାମୀ ସ୍ତରରେ ଯେତେବେଳେ ତମର ଅସୁବିଧା ପଡ଼ିବ, ମୋଦିଜୀ ସେତେବେଳେ ତମକୁ ଠିଆ ଲାତ ମାରିବେ। ଅନ୍ୟ କଣ୍ଟ୍ରିକୁ ସପୋର୍ଟ ଦେବେ, ତମକୁ ମଧ୍ୟ ଠିଆ ଲାତ ମାରି ତମ ବହିଷ୍କାର କରିବେ। ଆଇଏମଏଫ ହେଉଛି ଇଣ୍ଟରନ୍ୟାସନାଲ, ତ ସେମାନେ ଲୋନ୍ ଦେଇଛନ୍ତି, କିନ୍ତୁ ଦବାର ନଥିଲା। କୋଉଠି ନା କୋଉଠି ପାକିସ୍ତାନ ଆତଙ୍କବାଦୀ ଯୋଉ ପୋଷୁଛି, ଯୋଉ ପଇସା ନେଇକି ଆତଙ୍କବାଦୀ ମାନଙ୍କୁ ବର୍ତ୍ତମାନ ପାଇଁ ତାଙ୍କୁ କିଛି ଲଗେଇବ ଏବଂ ତାଙ୍କ ଯୁଦ୍ଧାସ୍ତ୍ର କିଣିବେ, ଭାରତରେ ଆକ୍ରମଣ କରିବେ, ସେମାନେ ଆତଙ୍କବାଦୀ ମଧ୍ୟ କୋଉଠି ନା କୋଉଠି ଇନଡାଇରେକ୍ଟଲି ପ୍ରୋତ୍ସାହନ ଦେଲେ। ଭାରତ କୋଉ ପରିପ୍ରେକ୍ଷୀରେ ଯୁଦ୍ଧ କରୁଛନ୍ତି ଆପଣ କୁହନ୍ତୁ, ଗଣମାଧ୍ୟମ ଆପଣ କୁହନ୍ତୁ। ଭାରତ ଆତଙ୍କବାଦୀ ବିରୁଦ୍ଧରେ କରୁଛନ୍ତି, ସାଧାରଣ ପବ୍ଲିକ ମାରୁଛନ୍ତି କି ଆତଙ୍କବାଦୀ? କିନ୍ତୁ ପାକିସ୍ତାନ କଣ କରୁଛି? ଆପଣ ଏଲଓସି ଦେଖିବେ, ଏଲଓସିରେ ଆଜି ମଧ୍ୟ ପାକିସ୍ତାନ ସେନାକୁ ଆକ୍ରମଣ କରିପାରୁନାହାନ୍ତିନି, କିନ୍ତୁ ଏଲଓସି ସାଧାରଣ ପବ୍ଲିକ ମାନେ ଆକ୍ରମଣ କରୁଛନ୍ତି। କଣ ପାଇଁ? କାହିଁକି? ତାଙ୍କର ଯୋଉ ଅଛି ମାନେ ଯୋଉ ୱିକ୍ ପଏଣ୍ଟଟା, ସେ ସେଇଟାକୁ ଦେଖେଇ ହଉଛନ୍ତି, ଆମେ ଭାରତ ସହିତ ଯୁଦ୍ଧ କରିପାରିବୁ ନାହିଁ। ଆଉ ମାନେ ମୁଁ ଆଇଏମଏଫ କୁ କହିବି, ଆପଣ ଜଲ୍ଦି ଆପଣ ଯୋଉ ଟଙ୍କା ଦେଇଛନ୍ତି ସେଗୁଡ଼ାକୁ ଫେରେଇ ନିଅନ୍ତୁ, କାହିଁକିନା ଭାରତ ସରକାର ଚୁପ୍ ବସିବେ ନାହିଁ। ଆଗାମୀ ଦିନରେ ମଧ୍ୟ ଆପଣ ସେସବୁ ଜିନିଷ ଦେଖିବେ ଭାରତ କେତେ ଶକ୍ତିଶାଳୀ। ବର୍ତ୍ତମାନ ପାଇଁ ଭାରତ ଦେଖିଥିବେ, ଭାରତ ବର୍ତ୍ତମାନ ତୃତୀୟ ଯୁଦ୍ଧାସ୍ତ୍ର ତୃତୀୟ ନମ୍ବରରେ ଭାରତ ଶକ୍ତି। ଆମେରିକା ରୁଷକୁ ଛାଡ଼ିଦେଲେ ତାପରେ କଥା ଆସେ ଭାରତ। ଭାରତ କାହାକୁ ଡରିବାର ନାହିଁ, ଭାରତ କାହାକୁ ବି ଡରେ ନା। ସବୁ ସସାହସ ସହିତ ଭାରତ ଲଢ଼ିବା ଶିଖିଛି। ଯେତିକି ଭାରତ ସହନଶୀଳତା ମେଣ୍ଟେନ୍ କରେ, ସେତିକିରୁ ତାଠାରୁ ଅଧିକ ମଧ୍ୟ ତାର ଭୟଙ୍କର ରୂପ ଆଜି ପାକିସ୍ତାନ ଦେଖୁଛି। ରାତାରାତି ପାକିସ୍ତାନରେ ଘର ଭିତରେ ବସିକି ପାକିସ୍ତାନ ନଅଟି ସ୍ଥାନକୁ ଆଜି ପୁରା ଉଡ଼େଇ ଦେଲେ, ଆତଙ୍କବାଦୀ ଆଡ୍ଡାକୁ ଖତମ କରିଦେଲେ। ବଡ଼ ବଡ଼ ଆତଙ୍କବାଦୀ ଦେଖିଥିବେ ସଂଗଠନ ଯୋଉ ସବୁ ଲିଡର ମାନଙ୍କୁ ଖତମ କରିଦେଲେ। ଆଉ କେଇଟା ଯୋଉ ମୂଷା ମାନେ ବଞ୍ଚିଛନ୍ତି, ପିମ୍ପୁଡ଼ି ମାନେ ବଞ୍ଚନ୍ତି, କେଇ ଦିନ ହେବ? ମୋଦି ସରକାର ଆକ୍ସନ ମୋଡେ, ଆମ ମିଲିଟାରୀ ମାନେ ଆକ୍ସନ ମୋଡେ, ସେନାଧ୍ୟକ୍ଷ ଆକ୍ସନ ମୋଡେ, ଆମର ଯୋଉ ଅଛନ୍ତି ରାଜନାଥ ସିଂ, ସେ ମଧ୍ୟ ଆକ୍ସନ ମୁଡ୍ ଅଛନ୍ତି। ସମସ୍ତେ ମିଶିକି ପାକିସ୍ତାନ ଏମିତି ମଡ଼ାଇ ଚଖେଇବେ। ଇନ୍ଦିରା ଗାନ୍ଧୀ ଯୋଉ 1971 ମସିହାରେ ଯୋଉ ପାକିସ୍ତାନକୁ ବିଭାଜନ କରି ଦି ଫାଳ କରିଦେଇଥିଲେ, ବାଂଲା ସୃଷ୍ଟି କରିଥିଲେ, ଆଜି ମୋଦି ସରକାର ପୁରା ଚିରିଦେବେ, ପାକିସ୍ତାନକୁ ଫାଡ଼ିଦେବେ। ଏଇଟା ସାରା ପୃଥିବୀ ଦେଖିବ, ସାରା ୱାର୍ଲଡ ଦେଖିବ। ଆପଣ ଦେଖନ୍ତୁ।
ଆଜ୍ଞା, ବାରମ୍ବାର ଆଗରୁ ବି ଯୁଦ୍ଧ ହେଇଥିଲା ବେଳେ ଆମେରିକା ଦୋଗଲା ନୀତି ଆପଣେଇ ନେଇଛି, ତ ବାର ବାର ଏମିତି ସେ କାହିଁ କରୁଛି?
ଛାଡ଼ ମ, ଆମେରିକା କଣ ଇଣ୍ଡିଆର କ୍ଷତି କରିଦବ? ଆପଣ ତୁର୍କୀ ବି ଦେଖିବେ, ତୁର୍କୀ ମଧ୍ୟ ବର୍ତ୍ତମାନ ପାକିସ୍ତାନ ସପୋର୍ଟ, କଣ କରିଦବ? ତ ନିଜେ ତ ଗୋଟେ କଣ୍ଟ୍ରି ନିଜକୁ ଷ୍ଟାଣ୍ଡ କରିପାରୁନି, ସେ କଣ କରିବ? ଚାଇନା ଦେଖନ୍ତୁ, ଚାଇନା ଏମିତିଆ ପକେଇଲା, କଣ କହିବି ଆଜ୍ଞା, ହସ ଲାଗୁଛି। ଚାଇନା ପଠେଇଥିଲା ପାକିସ୍ତାନକୁ ମିସାଇଲ ଦେଇଥିଲା, ପାକିସ୍ତାନ ଯୁଦ୍ଧ ଲଢିବ, ଫୁସ୍ ଉଡ଼ିଗଲା ପାକିସ୍ତାନ ମିସାଇଲ ଫୁସ୍। ଲଜ୍ଜା ନାହିଁ ଚାଇନା, ତମ ଲଜ୍ଜା ନାହିଁ? ଶତ୍ରୁକୁ ସାହାଯ୍ୟ କରୁଛ, ତା ଦେହରେ ପୁଣି ଫୁସ୍ କରିକି ଛାଡୁଛ। ତମର ମିସାଇଲ କାମ କରୁନାହିଁ, ତମେ ପୁଣି ଆମର ଲଦାଖରେ ମାନେ ଜାଗା ମାରିବା ପାଇଁ ଚାଇନା ଚେଷ୍ଟା କରୁଥିଲା। ଏ ଚାଇନା, ତୁ ବି ଦିନେ ହେଇଯିବୁ ଅବସର ପ୍ରାପ୍ତ ରାଇନା, ତୁ ବି ଦିନେ ଯିବୁ, ତୋ ଅବସର କାଳ ବି ସରିଲାଣି, ତୁ ବି ଉଡ଼ିବୁ। ଭାରତ ସରକାର ସହିତ ଯିଏ ଲାଗିବ, ଭାରତ ଦେଶ ସହିତ ଯିଏ ଲାଗିବ, ତା ଅବସ୍ଥା ପୁରା ଶୂନ ହେଇଯିବ। ଆଜି ପାକିସ୍ତାନ ସଜା ଚାଖିବ, କାଲି ସକାଳ ଚାଇନା ବି ସଜା ଭୋଗିବ। ଆପଣ ଯଦି ଚାଇନା ଯଦି ସପୋର୍ଟ କରୁଛି, ଆଜି ଯଦି ଚାଇନା ଜିନିଷ ବର୍ଜନ ଆମ ଭାରତରେ କରିବା, ଚାଇନା ଜିଡିପି ଡାଉନ ହେଇଯିବ, ଚାଇନା ମଧ୍ୟ 50 ବର୍ଷ ତଳକୁ ତା ଜିଡିପି ପଳେଇବ, ଆଉ ଭାରତ ଆଗରେ ମୁହଁ ଦେଖେଇ ପାରିବ ନାହିଁ।